ସମ୍ବୋଧିତ କରିବେ ଆର ମାଇକ୍ ଟାଣ। ଗଣମାଧ୍ୟମକୁ ସମ୍ବୋଧିତ କରିବେ ଆମ ନୂଆ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି। ଆର ମାଇକଟା ବି ଦିଅ ନା। ଏବେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ଆମ ନୂଆ ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା ମନମୋହନ ସାମଲ ମହୋଦୟ। ମୁଁ ଗଣମାଧ୍ୟମର ସବୁ ବନ୍ଧୁମାନଙ୍କୁ ଏଇ ସମ୍ମିଳନୀକୁ ସ୍ୱାଗତ କରୁଛି। ମନମୋହନ ଭାଇ।
ସମସ୍ତଙ୍କୁ ଧନ୍ୟବାଦ। ଆମେ ଆଜି ସମ୍ବର୍ଦ୍ଧନା ସଭା ନୁହେଁ, ଏଇଟା ଆଶୀର୍ବାଦ ଏବଂ ଶୁଭେଚ୍ଛାର ସଭା। ଆଗାମୀ ଓଡ଼ିଶାର 4.5 କୋଟି ଲୋକ ଯାହା ଯାହା ଅପେକ୍ଷା ରଖିଛନ୍ତି, ତାକୁ ପୁରା କରିବା ପାଇଁ ଭାରତୀୟ ଜନତା ଦଳ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ନିର୍ବାଚନ ଲଢ଼ିବ, ଲୋକଙ୍କର ଅପେକ୍ଷା, ଆକାଂକ୍ଷା, ମୌଳିକ ସମସ୍ୟା ଉପରେ ନେଇକି ନିର୍ବାଚନ ଲଢ଼ିବ। କେନ୍ଦ୍ର ସରକାରଙ୍କର ସଫଳତାକୁ ନେଇକି ନିର୍ବାଚନ ଲଢ଼ିବ। ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯେଉଁ କାମ କରିଛନ୍ତି, ତାକୁ ନେଇକି ନିର୍ବାଚନ ଲଢ଼ିବ। ଆଗାମୀ ଦିନରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ସ୍ୱର ସହିତ ସାଧାରଣ ଲୋକଙ୍କ ସ୍ୱର ମିଳାଇବେ ଏବଂ ଆଗାମୀ ଦିନରେ ଯେଉଁ ସମ୍ଭାବନା, ଅପାର ସମ୍ଭାବନା ଅଛି ଓଡ଼ିଶାର, ତାକୁ କେମିତି କ୍ରିୟାନ୍ୱୟନ ହେବ, 75 ବର୍ଷ ଭିତରେ ସରକାରମାନେ ଯେଉଁ ଯେଉଁ ମୌଳିକ ସମସ୍ୟା ସମାଧାନ କରିପାରୁନାହାନ୍ତି, 5 ବର୍ଷରେ ଆମେ ତାକୁ ପୁରା କରିବୁ। ରାଜ୍ୟ ସରକାରଙ୍କର ବିଫଳତା ଏବଂ ଆମେ କ'ଣ କରିବୁ ଆମ ସରକାର ଆସିଲେ ଏବଂ କେନ୍ଦ୍ର ସରକାର ସଫଳତା ନେଇ ଆଗାମୀ ଦିନରେ ଆମେ ନିର୍ବାଚନକୁ ଓହ୍ଲେଇବୁ। ଏବଂ ଆମେ ଆଜି ଯେଉଁ ପରିସ୍ଥିତିରେ ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଅମିତ ଶାହ ଏବଂ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀକୁ ନିଶ୍ଚିତ ଭାବରେ ଯେଉଁ ବିଶ୍ୱାସ ରଖି ଦେଇଛନ୍ତି, ସେ ବିଶ୍ୱାସକୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ମିଶି ପୁରା କରିବୁ। ଏବଂ ଓଡ଼ିଶାର ଜନସାଧାରଣ, ତଳ ପାହାଚରେ ଯେଉଁ ଲୋକ ଅଛନ୍ତି, ତାଙ୍କର ସେବା କରିବା ପାଇଁ ଯାହା ଯାହା ପଦକ୍ଷେପ, ତାଙ୍କ ସମସ୍ୟା ପାଇଁ ଲଢ଼ିବା ପାଇଁ, ଆନ୍ଦୋଳନ କରିବା ପାଇଁ, ଅନ୍ୟାୟ, ଅନୀତି, ଦୁର୍ନୀତି ପାଇଁ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ। ଏବଂ ସର୍ବୋପରି ଆମ ଦଳ ଲୋକମାନଙ୍କ ସାଙ୍ଗରେ ରହି ଏ ନିର୍ବାଚନ ଲଢ଼ିବ। 4.5 କୋଟି ଆମ ଯେଉଁ ଜନସାଧାରଣ, ସେମାନେ ନିର୍ବାଚନ ଏଥର ଲଢ଼ିବେ, ସେମାନେ ନେତୃତ୍ୱ ନେବେ। ଏଭଳି ଅଭିପ୍ରାୟ ନେଇ ମୁଁ ସମସ୍ତ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଅଖଣ୍ଡ ପରିଶ୍ରମ କରିବା ପାଇଁ ଆଜି ଆହ୍ୱାନ କରୁଛି। ଦେଶ ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଥରେ ପରୀକ୍ଷା କରିବା ପାଇଁ ସୁଯୋଗ 5 ବର୍ଷ ଦେବେ, ଏ ବିଶ୍ୱାସ ଜନସାଧାରଣଙ୍କୁ ରଖୁଛି। ଆଉ ଆଜି ଆମର ସମସ୍ତ କାର୍ଯ୍ୟକର୍ତ୍ତା ଟିମ୍, ପୂର୍ବ ସଭାପତି, ଆମର ପୂର୍ବ ଟିମ୍ ସମସ୍ତେ ଯେଭଳି ଭାବରେ କଠିନ ପରିଶ୍ରମ କରିଛନ୍ତି, ସାଧୁବାଦ ଜଣାଉଛି। କେନ୍ଦ୍ରରେ ସରକାରରେ ଆମ ଧର୍ମେନ୍ଦ୍ର ଭାଇ, ଅଶ୍ୱିନୀ ଭାଇ ଆଉ ବିଶ୍ୱେଶ୍ୱର ଭାଇ ଯେଭଳି ଭାବରେ ନିରନ୍ତର ନିଷ୍ଠାର ସହିତ କାମ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ଲୋକମାନଙ୍କ ପାଇଁ ତା ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, କାର୍ଯ୍ୟକର୍ତ୍ତାଙ୍କୁ ଯୋଗାଇବ, ସାଧାରଣ ଲୋକଙ୍କୁ ଯୋଗାଇବ। କରୋନା ପରର କଠିନ ପରିସ୍ଥିତିରେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ପରିଶ୍ରମ କରିଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ପାଖରେ ଆଜି ମୁଁ ଆଶୀର୍ବାଦ ନେଇ ଓଡ଼ିଶା ପ୍ରଦେଶର ସବୁ ଭାଇ, ସବୁ କାର୍ଯ୍ୟକର୍ତ୍ତାଙ୍କ ସହିତ, ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରକ୍ଷା କରିବି। ଯାହାର ଯେତେବେଳେ ସମସ୍ୟା ଆସିବ, ତା ବିରୁଦ୍ଧରେ ଆମେ ଲଢ଼ିବୁ। ଯେଉଁମାନେ ଜେଲରେ ଅନ୍ୟାୟ ଭାବରେ ଯେଉଁ 23 ଜଣ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଜେଲରେ ରଖାହେଇଛି, ତାକୁ ମୁଁ ନିନ୍ଦା କରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ଜେଲରୁ ମୁକୁଳେଇବା। ଆଗାମୀ ଦିନରେ ରାଜ୍ୟ ସରକାର ଯେଉଁ ଭୁଲ ନୀତି, ଯେଉଁମାନେ ସରକାର ବିରୋଧୀ ହେବେ, ଅଗଣତାନ୍ତ୍ରିକ ବ୍ୟବସ୍ଥା କରିଛନ୍ତି, ନୀତି ଧରିଛନ୍ତି, ତା ବିରୁଦ୍ଧରେ ସଂଗ୍ରାମ ହେବ। ଓଡ଼ିଶା ରାଜ୍ୟରେ ଗୋଟେ ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ। ସେଥିପାଇଁ ଆମେ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।